ଦିନକେ ଦିନ ଆଧୁନିକତାର ଚାକଚକ୍ୟ ବଢୁଥିଲା ବେଲେ ହାରୁଛେ ପାରମ୍ପରିକ କୌଳିକ ବୃତ୍ତି। ସ୍ୱଦେଶୀ ସାମାନ ଆଡ଼କେ ଆକର୍ଷଣ କମି ବିଦେଶିଆର ପ୍ଲାଷ୍ଟିକ ସାମାନ ଆଡ଼କେ ନିର୍ଭରତା ବଢ଼ବାରନୁ ବିପଦନେ ପଡ଼ିଛନ୍ ବାଉଁସ କାରିଗର। କଳାହାଣ୍ଡି ଜିଲ୍ଲାର ଗୋଟିଏ ଗାଁନେ ପ୍ଲାଷ୍ଟିକ ମାର୍କେଟ ଆଇବାର ସାଙ୍ଗେ ବାଉଁସ ବେଉସା ପ୍ରାୟ ଶେଷ ହେଇଯାଇଛେ। ପରିସ୍ଥିତି ଏନ୍ତା ହେଇଛେ ଯେ କୁଟୁମ୍ବ ପୁଷବା ଲାଗି ଦାଦନ ମୁହାଁ ହେଉଛନ୍ ଗାଁ ଲୋକେ।
ପ୍ଲାଷ୍ଟିକ ସାମାନ ଲାଗି ବୁଡ଼ିଗଲା ବାଉଁଶ ବେଉସା। କାର୍ଲି ଗାଁର କାରିଗରମାନେ ବେଉସା ଛାଡ଼ବାର୍କେ ବାଧ୍ୟ। ଦାଦନ ଖଟି ପଲଉଛନ୍ 80% ଗ୍ରାମବାସୀ। ପାରମ୍ପରିକ ହସ୍ତଶିଳ୍ପ ହରଉଛେ ତାର ଅସ୍ତିତ୍ୱ। ସରକାରୀ ସହାୟତା ଆର୍ ବଜାର ସୁଯୋଗ ଲାଗି ଦାବି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ରାଜପୁର ପଞ୍ଚାୟତର କାର୍ଲି ଗାଁ। ଇଠାନର ଲୋକେ ଆଗନୁ ବାଉଁଶ ଦ୍ୱାରା ଝୁଡ଼ି, ଡାଲା, ଟୁପା, କୁଲା, ଚାଙ୍ଗଡ଼ି ଯେନ୍ତା ଭିନ୍ ଭିନ୍ ସାମାନ ବନେଇ କରି ବଜାରେ ବିକ୍ରି କରୁଥିଲେ। ଇ ସାମାନକେ ଧରମଗଡ଼, ବୋଡେନ, ନୂଆପଡ଼ା ଆର୍ ପାଖର ଆଖର ଅଞ୍ଚଳ ସାଙ୍ଗେ ଛତିଶଗଡ଼ର ବେପାରୀମାନେ ଭିଲ୍ ଘିନି ନେଉଥିଲେ। ଇଥୁ ପରିବାର ପ୍ରତିପୋଷଣ ସାଙ୍ଗେ ସ୍ଥିର ଆୟ ଭିଲ୍ ହେଉଥିଲା।
ଛତୁ ଗନ୍ଥେ ଯାତେନେ ତାକେ ବିଷର ଗନ୍ଥୁଥିଲେ, ଡଲା ଗନ୍ଥୁଥିଲେ, ଏଡ଼ିକି ଏଡ଼ିକି ଟୋପଲି ମାନେ ଗନ୍ଥୁଥିଲେ, ସାନ ସାନଟା ବଡ଼ ବଡ଼ଟା ମାନେ। ଏବେ କାଣା ହେବାଟା ଆଜ୍ଞା? ତ ଏ ପ୍ଲାଷ୍ଟିକ୍ ହେଲାକେ ନେଇ ଉଠଲାକେ ଏନେ ତେନେ କରି ଭଁରା ପିଲାମାନେ ପଲଉଛନ୍, ଆଉ ବୁଢ଼ା ମଣିଷ ପୁରା ଥପା ଥପି ଯାଇକି ଗୋଟେ ଯେନ୍ଟା ବରଲା ସେଟା ଗଢ଼ ଦଉଛୁ।
ପ୍ଲାଷ୍ଟିକ ଜିନିଷ ଯେନ୍ ବାହାରିଗଲା, ଲୋକ ସେଇଟା ୟୁଜ୍ କଲେ, ତ ବସ୍ ଜିନିଷ ୟୁଜ୍ ନେଇ କରବାର୍। ତାପରେ କାମ ଧାମ ବନ୍ଦ କରି କରି ଏବେ ଆଜ୍ଞା ବୁଢ଼ା ଗୋଟେ ଦୁଇଟା ନେଇ ପାରବା ଲୋକମାନେ ଏନୁ ତେନୁ କିଣି ବିକି କରି ଟିକେ କାମ କରୁଛନ୍। ବାକି ଯେତିକି ବି ଅଛନ୍ ଆଜ୍ଞା, ବାହାର ଫାହାର ଯାଇକରି ଦାଦନ ଖଟି କରି ତାଙ୍କର ପେଟ ପାଟଣା ଚଲଉଛନ୍। ଆରୁ
ପ୍ଲାଷ୍ଟିକ ସାମାନ ବଜାରକେ ଆସବାର ସଙ୍ଗେ ଇ ପାରମ୍ପରିକ ବେଉସା ଧୀରେ ଧୀରେ ନଷ୍ଟ ହେଇଗଲା। ଇହାଦେ ପରିସ୍ଥିତି ଏନ୍ତା ଯେ ବାଉଁଶ କାରିଗରମାନେ ନିଜର ବୃତ୍ତି ଛାଡ଼ି ଦାଦନ ଶ୍ରମିକ ହିସାବେ ଅଲଗା ରାଜ୍ୟକେ ପଲଉଛନ୍। ଗାଁର ପ୍ରାୟ 80% ଲୋକ ଦାଦନ ଖଟୁଛନ୍। ଗଲା ବଛର ଦାଦନ ଖଟବାର୍କେ ଯାଇ ଜଣେ ଜୁଆନକର ମୃତ୍ୟୁ ଘଟିଥିବାର ଘଟଣା ଭିଲ୍ ଇ ସମସ୍ୟାକେ ଆର୍ ଗମ୍ଭୀର କରିଛେ।
ଏଟା କୁକୁଡ଼ା ଥପା ବୋଲି କରି ତାକେ ତିଆରି କରୁଛୁ। ଛାତୁର ବନଉଥିଲୁ, ବିସର ବନଉଥିଲୁ, ଦୋଇରି ଟୋପା ମାନେ ବନଉଥିଲୁ। ବିକ୍ରି ପଟା ବେଫରିଆ ଆସନ୍ କରଚିଆ ଦେଭୋଗ ଠାରୁ ଆର୍ ଆମ ଠାରୁ ଭାର ବାନ୍ଧି କରି ସେମାନେ ବି ନେଇକରି ତାଙ୍କର ପେଟ ସେମାନେ ପୋଷୁଥିଲେ। ଏବେ ତ ବାବା ପ୍ଲାଷ୍ଟିକ ହେଲା, ପ୍ଲାଷ୍ଟିକ ହେଲା ତ ବିକ୍ରି ବେଫରିଆ ନେଇ ଆସିନା ବନ୍ଦ ହେଇଗଲା, ସବୁ ଲୋପ ହେଇଗଲା।
କଳାହାଣ୍ଡି ଜିଲ୍ଲାର କେତନି ବ୍ଲକନେ ଗ୍ରାମସଭା ମାଧ୍ୟମନେ ବାଉଁଶ ଆର୍ ଲଘୁ ବନଜାତ ସାମାନ ବିକ୍ରି କରି ଲୁକେ ସ୍ୱାବଲମ୍ବୀ ହେଉଥିବାର ବେଲେ କାର୍ଲି ଗାଁର ଲାଗି ଇଟା ସପନ ହେଇ ରହିଯାଇଛେ। ସରକାର ପ୍ଲାଷ୍ଟିକ ବ୍ୟବହାରକେ ନିୟନ୍ତ୍ରଣ କରି ବାଉଁଶ କାରିଗରକେ ସହାୟତା ଯୋଗାବାର ସଙ୍ଗେ ସେମାନଙ୍କୁ ବଜାର ସୁଯୋଗ ଦେବାର୍କେ ଅଞ୍ଚଳବାସୀ ଦାବି କରିଛନ୍। କଳାହାଣ୍ଡିନୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।